Hello friends, welcome to my YouTube channel Pradhan Motivation. ଆଜି ଆପଣଙ୍କୁ ମୁଁ ଗର୍ବ, ଅହଙ୍କାର, ଲୋଭ ବିଷୟରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, କିଛି ଲୋକ ଦେଖିଥିବେ, ବହୁତ ଗର୍ବରେ କୁହନ୍ତି, ମୋର ଏତେ ବଡ଼ ବଙ୍ଗଳା ଅଛି, ଏତେ ବଡ଼ ଗାଡ଼ି ଅଛି। ଗର୍ବ କରିବାଟା ଅନୁଚିତ, କାରଣ ଏଥିଯୋଗୁଁ ଆପଣଙ୍କ ନିଜର କ୍ଷତି ହୁଏ ଏବଂ ନିଜର ମହତ୍ଵ ହୁଏ। ଏହା ହେଉଛି ବହୁତ କ୍ଷୀଣ ଟାଇମ୍, ବହୁତ କମ୍ ଦିନ ପାଇଁ ରହିଥାଏ। ଆପଣମାନେ ଦେଖିଥିବେ, ଗୋଟେ ଶିଶୁ ଛୁଆ ଜନ୍ମ ହେଲା ବେଳେ ପୃଥିବୀ ପୃଷ୍ଠକୁ କ'ଣ ନେଇକି ଆସିଥାଏ ଏବଂ ମଲା ବେଳେ କ'ଣ ନେଇକି ଯାଇଥାଏ? କିଛି ନୁହେଁ ନା? ତ ଗର୍ବ ଅହଙ୍କାର କରିବା କ'ଣ ପାଇଁ? ସେଥିପାଇଁ ତ କଥାରେ ଅଛି, ଆସିଛି ମୁଁ ଲଙ୍ଗଳା ହୋଇ, ଯିବି ଲଙ୍ଗଳା ହୋଇ। ମିନ୍ସ ଖାଲି ହାତରେ ମୁଁ ଆସିଛି, ଖାଲି ହାତରେ ଯିବି। ତ ଗର୍ବ, ଅହଙ୍କାର, ଲୋଭ କରିବି କ'ଣ ପାଇଁ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଛୋଟିଆ ଗଳ୍ପଟିଏ କହୁଛି, ଟିକେ ମନ ଦେଇକି ଶୁଣନ୍ତୁ। ଦିନକର ଘଟଣା କ'ଣ ହେଇଛି, ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଦୁହେଁ ବସି କଥା ହେଉଥାନ୍ତି ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଆପଣ ଏ କାନ୍ଥରେ ଏମିତି ଗୋଟେ ଜିନିଷ ଲେଖିଦିଅନ୍ତୁ, ଯାହାକୁ ଦେଖିଲେ ଦୁଃଖୀ ମଣିଷ ସୁଖୀ ହେଇଯିବ ଏବଂ ସୁଖୀ ମଣିଷ ଦୁଃଖୀ ହେଇଯିବ। ପ୍ରଭୁ ଶ୍ରୀକୃଷ୍ଣ ଓହ୍ଲେଇଗଲେ ଏବଂ ସେ କାନ୍ଥରେ ଏମିତି ଗୋଟେ ଜିନିଷ ଲେଖିଦେଲେ, ଯାହାକୁ ଦେଖିଲା ପରେ ଅର୍ଜୁନ କହିଲେ, ପ୍ରଭୁ, ସତରେ ଆପଣଙ୍କର ଲୀଳା ବହୁତ ଅପୂର୍ବ। ସେ କାନ୍ଥରେ ଲେଖା ହେଇଥିଲା, ଏ ସମୟ ତୋର ଶୀଘ୍ର ସରିଯିବ, ଏ ସମୟ ତୋର ଶୀଘ୍ର ସରିଯିବ। ମିନ୍ସ ଆଜ୍ଞା, ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ତ ସମୟ ଶୀଘ୍ର ସରିଯିବ। ଯିଏ ଦୁଃଖୀ ଲୋକ ସୁଖୀ ହେଇଯିବ, ସୁଖୀ ଲୋକ ଦୁଃଖୀ ହେଇଯିବ। ତେଣୁ ଆଜ୍ଞା, ଗର୍ବ ଅହଙ୍କାର କରିବା କ'ଣ ପାଇଁ? ଆଉ ରହିଲା ଲୋଭ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ 20 ବର୍ଷର ବାଳକକୁ ଗୋଟେ ଥାଳିରେ ଯେ ଅଧା ଭାତ ଦେଲେ ସେ ତା ପେଟ ଫୁଲ୍ ହୁଏ। ତ ଯଦି ଆମେ ଫୁଲ୍ ଦେଇଦେବା, ମାନେ ସେତିକିରୁ ପୁରା ପୁରା ଫୁଲ୍ ଦେଇଦେବା, ତ ସେ ଖାଇଦେବ, ଠିକ୍ ଅଛି, କିନ୍ତୁ ତା ପେଟ ହଜମ ହେବନି। ଗୋଟେ ଛୋଟିଆ କୁଣ୍ଡ ଅଛି, ଆମେ ଯେତିକି ପାଣି ରଖିଲେ ସେଇଟା ଫୁଲ୍ ହେବ, ଠିକ୍ ଅଛି। ତାକୁ ଯଦି ଅଧିକରୁ ଅଧିକ ଦେଇଦେବା, ସେ ଓଭରଫ୍ଲୋ ହେଇକି ତଳେ ଗଳିଯିବ। ତେଣୁକରି ଲୋଭ କରିବାଟା ଅନୁଚିତ। ଯେତିକି ଅଛି ସେତିକିରେ ଶାନ୍ତି ହୁଅନ୍ତୁ। ଅତି ଲୋଭରୁ ଜୀବନ ମୃତ୍ୟୁ, ଏଇଟା ଆପଣ ଜାଣିଥିବେ। Thank you, thank you for watching my video. And ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତେବେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।